ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ଭରିବାକୁ ଯାଉଛନ୍ତି, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କାରଣ ଆଜି ବାରାଣସୀରୁ ନିଜର ପ୍ରାର୍ଥୀପତ୍ର ପ୍ରଧାନମନ୍ତ୍ରୀ ଦାଖଲ କରିବେ, ନାମାଙ୍କନ ଭରିବେ ବାରାଣସୀରୁ। ତେଣୁ ଇଏ ପାରମ୍ପରିକ ଆସନ, ଏ ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନାମାଙ୍କନ ଭରିବାକୁ ଯାଉଛନ୍ତି, ସେତେବେଳେ ବିଜେପି ନେତା କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖୁଛନ୍ତି। ଇଏ ଜିଲ୍ଲା ଅଧିକାରୀ ବାରାଣସୀ କାର୍ଯ୍ୟାଳୟ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ନାମାଙ୍କନ ଦାଖଲ କରିବେ, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଆପଣ ଏ ଚିତ୍ର ଦେଖୁଛନ୍ତି। ସିଧାସଳଖ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା, ପ୍ରୋଟୋକଲ ଯାହା ଯାହା ରହିଛି, ସେ ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି, ଯେଉଁଠିକି ନାମାଙ୍କନ ଦାଖଲ କରିବେ। ଏହା ଆଗରୁ ଯଦି ଦେଖିବା, ଦଶାଶ୍ୱମେଧ ଘାଟରେ ଗଙ୍ଗା ପୂଜନ କରି ମୋଦି ଆସିଛନ୍ତି। ଏହାପରେ କାଳଭୈରବୀ ମନ୍ଦିରରେ ଦର୍ଶନ ମଧ୍ୟ କରିଛନ୍ତି। ନାମାଙ୍କନ ଆଗରୁ ଗତକାଲି ଏଇଠି ଗୋଟେ ବିରାଟ ରୋଡ୍ ଶୋ ଦେଖିବାକୁ ମିଳିଥିଲା। ବାରାଣସୀରେ ଗୋଟେ ବିଶାଳ ରୋଡ୍ ଶୋ ମୋଦି କରିଥିଲେ। 3 ଘଣ୍ଟାରେ 5 କିଲୋମିଟର ଲମ୍ବା ରୋଡ୍ ଶୋ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଦେଖୁଛନ୍ତି ଆପଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ନାମାଙ୍କନ ଭରିବାକୁ ଯାଉଛନ୍ତି। କାଶୀ ବିଶ୍ୱନାଥ ମନ୍ଦିର ଗର୍ଭଗୃହରେ 30 ମିନିଟ୍ ଧରି ପୂଜାର୍ଚ୍ଚନା କରିଛନ୍ତି, ଆଶୀର୍ବାଦ ନେଇଛନ୍ତି। ହାତ ହଲେଇ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଅଭିବାଦନ ଜଣାଉଛନ୍ତି। କାରଣ ବାରାଣସୀ ଆସନ ପାରମ୍ପରିକ ଆସନ, ଆଉ ଏଇ ଆସନରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ନାମାଙ୍କନ ଭରିବାକୁ ଯାଉଛନ୍ତି, ସିଧାସଳଖ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଉତ୍ସାହ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ରହିଛି। ଏବଂ ଇଏ ଲୋକସଭା ସିଟ୍ ପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ନାମାଙ୍କନ ଦାଖଲ କରିବେ। ସମର୍ଥକ ପ୍ରସ୍ତାବକ ମଧ୍ୟ ଉପସ୍ଥିତ ରହିବେ। ନାମାଙ୍କନ ଭରିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ, 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଇଏ ସୂଚନା ମଧ୍ୟ ରହୁଛି। ସମସ୍ତେ ଆସି ପହଞ୍ଚିଗଲେଣି। ପ୍ରଧାନମନ୍ତ୍ରୀ ସିଧାସଳଖ ଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ରୋଡ୍ ଶୋର ଦୃଶ୍ୟ। କାଲି ଯେଉଁଭଳି ଭାବରେ 5 କିଲୋମିଟର ପର୍ଯ୍ୟନ୍ତ ଏକ ବିରାଟ ରୋଡ୍ ଶୋ ବାରାଣସୀରେ କରାଯାଇଥିଲା, ସମଗ୍ର ଅଞ୍ଚଳ ଗେରୁଆମୟ ବା ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖୁଛନ୍ତି, ଯୋଗୀ ଆଦିତ୍ୟନାଥଙ୍କୁ ଦେଖୁଛନ୍ତି। ସିଧାସଳଖ ବାରାଣସୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ଇଏ ରୋଡ୍ ଶୋ କରିଥିବା ଇଏ ଗତକାଲିର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ରୋଡ୍ ଶୋ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ଏବଂ ଜୟ ବିଜେପି ନାରାରେ ପୁରା ପ୍ରକମ୍ପିତ ହୋଇଥିଲା ପରିବେଶ। ଇଏ ଦେଖୁଛନ୍ତି, ଯିବାକୁ ନାମାଙ୍କନ ଭରିବା ପୂର୍ବରୁ ପୂଜାର୍ଚ୍ଚନା ଯେଭଳି ଭାବରେ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶୀ ବିଶ୍ୱନାଥ ମନ୍ଦିର ଯାଇଛନ୍ତି, ଗର୍ଭଗୃହରେ 30 ମିନିଟ୍ ସେଠି ପୂଜାପାଠ କରିଛନ୍ତି, କାଳଭୈରବ ମନ୍ଦିରରେ ଦର୍ଶନ ମଧ୍ୟ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି। କାରଣ ବାରାଣସୀରୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ପ୍ରଧାନମନ୍ତ୍ରୀ, ସେଥିପାଇଁ ସମସ୍ତ ଆଶୀର୍ବାଦ ସହିତ ସେ ଯାଇଛନ୍ତି। ଗତକାଲି ଲମ୍ବା ରୋଡ୍ ଶୋ ଦେଖିବାକୁ ମିଳିଥିଲା। ଇଏ କାଳଭୈରବ ମନ୍ଦିରରେ ନାମାଙ୍କନ ଭରିବା ପୂର୍ବର ଚିତ୍ର, କିଭଳି ଭାବରେ ଆଶୀର୍ବାଦ ମୋଦି ନେଉଛନ୍ତି। ତେବେ ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ।